ହ୍ୟାଲୋ ବଚ୍ଚା ପାର୍ଟି, welcome again. ଆଜିର ଭିଡ଼ିଓରେ ଆମେ ଦେଖିବା ମାମାରି ଗ୍ଲାଣ୍ଡ, ଯେଉଁଟା ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ଏକଦମ ଲାଷ୍ଟ ଚାପ୍ଟର ଆମେ ପହଞ୍ଚି ଯାଇଛନ୍ତି। ଆଣ୍ଡ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି, ପ୍ରିଭିୟସ୍ ଭିଡ଼ିଓରେ ବି କହିଛି। ତ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅ। ଆଜି ଭିଡ଼ିଓରେ ଆମକୁ ବହୁତ ମଜା ଆସିବାର ଅଛି। ହଁ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳିଆ +2 ସାଇନ୍ସ ବାୟୋଲୋଜିର ସବୁ ଟପିକ୍ ମୁଁ ଅଲରେଡ଼ି ଏଥିରେ ଅପଲୋଡ଼ କରିଛି ଆଣ୍ଡ କରୁଛି ବି, ତାକୁ ଦେଖିବା ପାଇଁ। ଆଣ୍ଡ ବହୁତ ସାରା ସାଇନ୍ସ ଫ୍ୟାକ୍ଟ ବି ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରେ, ତାକୁ ବି ତମେ ଜାଣିବ। ତମ ନଲେଜ ଆହୁରି ଇନକ୍ରିଜ୍ ହେଇପାରିବ ସେଠୁ କିଛି କିଛି। ଠିକ୍ ଅଛି, ତ ଆଜିର ଚାପ୍ଟରରେ ଆମେ ଦେଖିବା ମାମାରି ଗ୍ଲାଣ୍ଡ। ଚାଲ ଷ୍ଟାର୍ଟ କରିବା ମାମାରି ଗ୍ଲାଣ୍ଡ। ଫଟାଫଟ ଲେଖ ପିଲେ, ମାମାରି ଗ୍ଲାଣ୍ଡ। ତ ମାମାରି ଗ୍ଲାଣ୍ଡ ହେଲା ଆମେ କ'ଣ ହ୍ୟୁମାନ୍ ରିପ୍ରଡକ୍ସନ୍ କ'ଣ ଚାଲିଲା, ବେବି ଫର୍ମେସନ୍ ଯେତେବେଳେ ହେଇଯିବ କେମିତି ହୁଏ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଅଲରେଡ଼ି କହିସାରିଛି। ଲାଷ୍ଟ କ'ଣ ଦରକାର? ଫିଡ଼ିଂ ଦରକାର। ଫିଡ଼ିଂ ପାଇଁ ଯେଉଁ ମିଲ୍କ ଦରକାର, ସେ କୋଉଠୁ ଆସିବ? ବ୍ରେଷ୍ଟରୁ ଆସିବ। ତ ବ୍ରେଷ୍ଟ କ'ଣ ଆମର ମାମାରି ଗ୍ଲାଣ୍ଡ ଅଟେ ଗୋଟେ, ଯେଉଁଠିକି ଆମର ମିଲ୍କ ପ୍ରଡକ୍ସନ୍ ହୁଏ। ତ ତାର ଫାଷ୍ଟ ଦେଖ ଷ୍ଟ୍ରକ୍ଚର, ଦେଖ ଷ୍ଟ୍ରକ୍ଚର ଫାଷ୍ଟ କ'ଣ ନେବା, ତାପରେ ଦେଖିବା ଆମେ ଡିଟେଲ ଭିତରକୁ ଯିବା। ଷ୍ଟ୍ରକ୍ଚର ଦେଖିଲା ପରେ କାହାର କ'ଣ କାମ ତାକୁ ଆମେ ପଏଣ୍ଟ ବାଇ ପଏଣ୍ଟ ଲେଖିବା। ମୁଁ ତୁମକୁ ମେନସନ୍ କରିଦେବି କେଉଁ ଜାଗାରେ କ'ଣ ସର୍ଟ କ୍ୱେଶ୍ଚିନ୍ ବେସ୍, ତାକୁ ବି ତୁମକୁ କହିଦେବି ମଝିରେ। ଓକେ, ଫାଷ୍ଟ ଲାଷ୍ଟ ଯାଇ ଭିଡ଼ିଓକୁ ଦେଖ, ଆରାମସେ ବୁଝିପାରିବ। ଦେଖ ଫାଷ୍ଟ ଆମେ ଯେତେବେଳେ ହ୍ୟୁମାନ୍, ଆଚ୍ଛା ବ୍ରେଷ୍ଟ କେଉଁଠି ଥାଏ? ବ୍ରେଷ୍ଟ କେଉଁଠି ଥାଏ? ଫାଷ୍ଟ ଦେଖ, ଏଇଟା ଡାଇଗ୍ରାମ କର, ମୁଁ ଜଷ୍ଟ ଖାଲି ତୁମକୁ ବୁଝିବା ପାଇଁ କରିଦେଉଛି। ଆମର କ'ଣ ଥାଏ ନା ଏଠି ରିବନ୍ ଥାଏ, ଏମିତି ରିବନ୍ ଥାଏ, ଜାଣିଛ ସମସ୍ତେ? ଏମିତି ରିବନ୍ ଥାଏ ନା, ଏମିତି ସମସ୍ତେ ଜାଣିଥିବ। ଏମିତି ରିବନ୍ ଦୁଇ ସାଇଡ଼୍ରେ ଥିବ ଆମର ପଞ୍ଜରା ହାଡ଼ ଯେଉଁଟା କୁହନ୍ତି, ଆମର ପଞ୍ଜରା ହାଡ଼ କ'ଣ କୁହନ୍ତି? ପଞ୍ଜରା ହାଡ଼ ଏମିତି ଥାଏ ନା ନାଇଁ? ପଞ୍ଜରା ହାଡ଼ ଥାଏ। କେତେଟା ଥାଏ କିଏ ଜାଣିଛ କହିପାରିବ? କମେଣ୍ଟ କର ଫଟାଫଟ, କିଏ ଜାଣିଛ କେତେଟା ରିବନ୍ ଥାଏ ଆମର? ଫାଷ୍ଟ ଇୟର ପଢ଼ିଥିବ ସମସ୍ତେ। କେତେଟା ରିବନ୍ ଥାଏ ଆମର? ଏଠି 12 ରିବନ୍ ଥାଏ ଏଇ ସାଇଡ଼୍ରେ, ଏପଟ ସାଇଡ଼୍ରେ ବି 12। ଦେଖ ଏଇଟା ଜାଣିବା ପାଇଁ କହୁଛି, ଏଠି କିଛି ଡାଇଗ୍ରାମ କରିବା ଦରକାର ନାହିଁ, ଖାଲି ବୁଝିବା ସେଟାକୁ। ୟାକୁ ବେସ୍ କରିକି ଆମେ ଆକୁ ପଢ଼ିବା। ଏପଟେ ଥାଏ 12ଟା ରିବନ୍, ଏପଟେ ଥାଏ ବି 12ଟା ରିବନ୍ ଥାଏ। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛ, କିଛି ଜଣଙ୍କ ପାଇଁ ନା 12ରୁ ଅଧିକା ରିବନ୍ ଦେଖାଯାଏ ନର୍ମାଲ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 12ରୁ ଅଧିକା ବି ରିବନ୍ ଦେଖାଯାଏ କିଛି ରେୟାର ଲୋକ ପାଖରେ, ଠିକ୍ ଅଛି। ନର୍ମାଲି ଅନର୍ମାଲ 12ଟା ଲେଖା ରିବନ୍ ଦୁଇ ସାଇଡ଼୍ରେ ଥାଏ। ତ ଏଇ ରିବନ୍ ଉପରେ ହିଁ ଆମର କ'ଣ ରହିବ? ମାମାରି ଗ୍ଲାଣ୍ଡ ରହିବ। ତ ବର୍ତ୍ତମାନ ଜାଣିପାରିଲ ରିବନ୍ କ'ଣ? ଓକେ, ଦେଖ ଫଟାଫଟ ଦେଖ, ଏ ଯେଉଁ ରିବନ୍ ରହିଲା, ମୁଁ ଦେଖ ରିବନ୍ଠୁ ହିଁ ଷ୍ଟାର୍ଟ କଲି, ଯେଉଁ ରିବନ୍ଠୁ ଷ୍ଟାର୍ଟ କଲି। ଏସବୁ ରିବନ୍ ମୁଁ ଗୋଟେ ସାଇଡ଼୍ ନେବି, ଗୋଟେ ସାଇଡ଼୍ ନେଲେ ରିବନ୍ ସବୁ କେମିତି ଦେଖାଯିବ? ଏମିତି ଟାଇପ୍ର ଦେଖ, ଏଗୁଡ଼ା ସବୁ ରିବନ୍, ଏମିତି ସବୁ ରିବନ୍ ଥିବ। ରିବନ୍କୁ ମୁଁ ଗୋଟେ ସାଇଡ଼୍ କାଟି ଦେଇଛି ନା, ଏମିତି ସବୁ ରିବନ୍ ଦେଖ। ଓକେ, ତ ଏଇ ସବୁ ରିବନ୍ ରହିଲା, ହେଲା, ଏସବୁ ମୁଁ ଲେଖିଦେଉଛି ସାଇଡ଼୍ରେ ରିବନ୍। ଓକେ, ରିବନ୍ ଉପରେ ଗୋଟେ ଲେୟାର ଦେଖ ଫର୍ମେସନ୍ ହେବ ଆମର, ଯେଉଁଟା ସ୍କିନ୍ ଲେୟାର ଟାଇପ୍ର ରହିବ, ଗୋଟେ ମସଲ ଲେୟାର ରହିବ, ୟା ଉପରେ ଗୋଟେ ଏମିତି ମସଲର ଲେୟାର ରହିବ। ଏଇ ଯେଉଁ ମସଲର ଲେୟାର ଏକଦମ ବେସ୍ ବନେଇବ କାହା ପାଇଁ? ବ୍ରେଷ୍ଟ ପାଇଁ, ଆମ ଯେଉଁ ମାମାରି ଗ୍ଲାଣ୍ଡ ପାଇଁ ଗୋଟେ ବେସ୍ ବନେଇବ। ଏଇଟାକୁ କୁହନ୍ତି ଆମର କ'ଣ? ପେକ୍ଟୋରାଲିସ୍ ମେଜୋରା, ମେଜର, ପେକ୍ଟୋରାଲିସ୍ ମେଜର ମସଲ, ବୁଝିଲା? ରିବନ୍ ଉପରେ କୋଉ ମସଲ ଥାଏ ଯଦି ଆସିବ ଭାରି, କିମ୍ବା ବ୍ରେଷ୍ଟ କୋଉ ମସଲ ଉପରେ ଆମର ଥାଏ, ତାର ବେସ୍ କ'ଣ, ମାମାରି ଗ୍ଲାଣ୍ଡର ବେସ୍ କ'ଣ, ବେସ୍ କୋଉ ମସଲ ଥାଏ? That is ହେଲା ପେକ୍ଟୋରାଲିସ୍ ମସଲ, ମେଜର ମସଲ ଥାଏ। ଓକେ, ତ ବର୍ତ୍ତମାନ କ'ଣ ହବ? ଏଇଠୁ ଆମର କ'ଣ ହବ? ବ୍ରେଷ୍ଟର ଫର୍ମେସନ୍ ହେବ। ଓକେ, ଦେଖ, ଓକେ, ତ ଇଏ ହେଇଗଲା ଆମର ବ୍ରେଷ୍ଟ। ତ ବ୍ରେଷ୍ଟ ଭିତରେ ଦେଖ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏସବୁ ଭିତରେ କ'ଣ ଥିବ ନା ଏମିତି ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଥିବ, ଏମିତି ପାଉଚ୍ ଲାଇକ୍, ଏମିତି ଯେମିତି ପାଉଚ୍ ଥାଏ, ତ ଏମିତି ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ତା ଭିତରେ ଥିବ। ଏମିତି ବହୁତ ସାରା ଥିବ, ବହୁତ ସାରା କେତେଟା ଥିବ ସାର୍, କେତେଟା ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଥିବ। ବା ଏଇ ଯେଉଁ ଲୋବ୍ ଥାଏ, ୟାକୁ କୁହନ୍ତି ଆମର ମାମାରି ଲୋବ୍, ମାମାରି ଲୋବ୍। ତ କେତେଟା ଲୋବ୍ କ୍ୱେଶ୍ଚିନ୍ ପଳେଇ ଆସିବ, ଗୋଟେ କ୍ୱେଶ୍ଚିନ୍ ଆସିବ କେତେଟା ଲୋବ୍ ଦେଖାଯାଏ। ତ ନର୍ମାଲି ଆମ ହ୍ୟୁମାନ୍ ପାଖେ 15ରୁ ନେଇକି ବାହାରି କରେ, ସମସ୍ତେ ସମାନ ନଥାଏ, 15ରୁ 20ଟା, ଆଭରେଜ 15ରୁ 20ଟା ଭଳିଆ ଆମର ଲୋବ୍ ଦେଖିବା ପାଇଁ ମିଳିଥାଏ, ବୁଝିଲା? ଓକେ, ତ ୟା ଭିତରେ ସବୁ କିଛି ଫଙ୍କସନ୍ କୋଉଠି ହେବ? ଏଇ ଲୋବ୍ ଭିତରେ ହେବ, ଲୋବ୍ ଭିତରେ ହେଲା। ତ ଲୋବ୍ ଭିତରେ କ'ଣ ହେବ? ଏମିତି ସବୁ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଥିବ, ଏମିତି ପାଉଚ୍ ଯେମିତି ଛୋଟ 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 ପାଉଚ୍ ଯେମିତି ଥାଏ, ଏମିତି ସବୁ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଥିବ ତା ଭିତରେ। ଅଙ୍ଗୁର ଦେଖିଛ ନା, ଅଙ୍ଗୁର ପେନ୍ଥା ଯେମିତି ଥାଏ, ଲାଇକ୍ that ହେଲା, ଏମିତି ଟାଇପ୍ର ସବୁ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ତା ଭିତରେ ଦେଖିବା ପାଇଁ ମିଳିବ। ଓକେ, ତ ମୁଁ ଏତିକି କରିଦେଉଛି ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର। ତାକୁ କ'ଣ କହନ୍ତି?
ତାକୁ କୁହନ୍ତି ଆଲଭିଓଲସ୍। ଆକୁ କ'ଣ କୁହନ୍ତି? ମାମାରି। ଦେଖ, ମାମାରି ଗ୍ଲାଣ୍ଡ ଯେତେ କହୁଛନ୍ତି, ମାମାରି ସବୁ ଗୋଟେ କମନ୍ ୱାର୍ଡ଼ ପଳେଇ ନା, ମାମାରି ଆଲଭିଓଲସ୍, ମାମାରି ଆଲଭିଓଲସ୍ କହନ୍ତି, ଠିକ ଅଛି। ଦେଖ, ମାମାରି ଲୋବ୍ ରହିଲା, ଲୋବ୍ ଭିତରେ ରହିଲା ମାମାରି ଆଲଭିଓଲସ୍। ପ୍ରତି ମାମାରି ଆଲଭିଓଲସ୍ ନା ଏମିତି କନେକ୍ଟ ହେଇଥିବ। ଦେଖ, ଏମିତି ସବୁ ଗୋଟେ ଗୋଟେ ପାଇପ୍ରେ ଆସିକି କନେକ୍ଟ ହେଇଥିବ, ଏମିତି କନେକ୍ଟ ହେଇଥିବେ, ଏମିତି ସବୁ ବ୍ରାଞ୍ଚ ବ୍ରାଞ୍ଚ ଲେଖେ ନେଇକି କନେକ୍ଟ, ଯେମିତି ଅଙ୍ଗୁର ପେନ୍ଥାରେ କନେକ୍ଟ ହେଇଥାନ୍ତେ ନା, ଏକ୍ଜାକ୍ଟଲି ଏଇଭଳିଆ କନେକ୍ଟ ହେଇଥିବ। ତ ସବୁଗୁଡ଼ା କନେକ୍ଟ କରିଦିଅ, ଏମିତି ଫଟାଫଟ କନେକ୍ଟ କରିନିଅ ଏମିତି। ଏଠି ବି ହେଇଥିବ, ଏମିତି କନେକ୍ଟ ହେଇଥିବ, ତା ଭିତରୁ ବାହାରିକି ଆସିଥିବ। ଏମିତି କେତେଟା ଲୋବ୍ ଅଛି? 15 20ଟା, 15 20 ଲୋବରେ ଏମିତି କନେକ୍ଟ ହେଇଥିବ। ଯେଉଁ କନେକ୍ଟ ହେଇକି ଯେଉଁ ପାଇପ୍ ଆସିଲା ନା, ୟାକୁ କୁହାଗଲା ମାମାରି ଡକ୍ଟ। ଆଉ କେତେ ସିମ୍ପଲ୍ ନା, ବହୁତ ସିମ୍ପଲ୍। ଡକ୍ଟ ମାନେ ତ ପାଇପ୍ ଜାଣିଛ ତମେ, ମାମାରି ଡକ୍ଟ କୁହାଗଲା ତାକୁ। ବୁଝିଲା ତିକି ସମସ୍ତଙ୍କର? ଓକେ, ତାପରେ ଦେଖ, ଯେଉଁ ମାମାରି ଡକ୍ଟ ରହିଲା, ଇଏ କ'ଣ କରିବ? ଆଗକୁ କ'ଣ କରିବ? ଏଇ ଦେଖ, ମିଲ୍କ କୋଉଠି ପ୍ରଡକ୍ସନ୍ ହୁଏ? କ୍ୱେଶ୍ଚନ୍ ହେଲା, ମିଲ୍କ କୋଉଠି ପ୍ରଡକ୍ସନ୍ ହୁଏ? ମିଲ୍କ ପ୍ରଡକ୍ସନ୍ ଆମର କୋଉଠି ହେବ? ଏଇ ରହିଲା ଆମର ମାମାରି ଆଲଭିଓଲସ୍ ସେଲ୍ ରହିଲା, ଆଲଭିଓଲସ୍ ଯେଉଁ ପାଉଚ୍ ରହିଲା, ତା ଭିତରେ ମିଲ୍କ ପ୍ରଡକ୍ସନ୍ ହୁଏ। ବ୍ରେଷ୍ଟର କେଉଁ ଜାଗାରେ ମିଲ୍କ ପ୍ରଡକ୍ସନ୍ ହୁଏ ବା ମାମାରି ଗ୍ଲାଣ୍ଡ କେଉଁ ଜାଗାରେ? That is ହେଲା ମାମାରି ଆଲଭିଓଲସ୍ ହୁଏ। ମାମାରି ଆଲଭିଓଲସ୍ ନେକ୍ସଟ କାହା ସାଙ୍ଗେ କନେକ୍ଟ ହେଇଛି? ମାମାରି ଡକ୍ଟକୁ। ମାମାରି ଡକ୍ଟ କ'ଣ କରିବ? ଟିକେ ଆଗକୁ ଏମିତି ଟ୍ରାଭେଲ୍ କରିବ, ତାପରେ ଏମିତି କ'ଣ କରିବ? ଗୋଟେ ସ୍ପେସ୍ ବନେଇଦେବ, ଏମିତି ସ୍ପେସ୍ ବନେଇଦେବ। ତାପରେ ଏଇ ବି କ'ଣ କରିବ? ଏମିତି ସବୁ ଜାଗାରେ ଏମିତି ବନିଯିବ। ଇଏ ବି ଏମିତି ଆଗକୁ ଏମିତି ଗୋଟେ ସ୍ପେସ୍ ବନେଇଦେଲା, ଇଏ ବି ଆଗକୁ ଏମିତି ସ୍ପେସ୍ ବନେଇଦେଲା। ଗୋଟେ କ'ଣ ହେଲା? ଗୋଟେ ପାଉଚ୍, ସେ ଆଉ ଗୋଟେ ପାଉଚ୍ ବନେଇଦେଲା। ତାପରେ କ'ଣ ହେବ? ଏସବୁ ଆସିକି ଗୋଟେ ଜାଗାରେ କନେକ୍ଟ ହେଇଯିବ, ଏ ଜାଗାକୁ କନେକ୍ଟ ହେଇଯିବ। ଦେଖିପାରୁଛ? ଏଇଭଳିଆ କନେକ୍ଟ ହେଇଗଲା। ଏମିତି କେତେଟା ଡକ୍ଟ ଅଛି? 15 20ଟା ଅଛି। ଏମିତି ସବୁ ପାଉଚ୍ ଷ୍ଟ୍ରକ୍ଚର ବନେଇଲା। ଓକେ, ତ ୟାକୁ କୁହାଗଲା ପିଲେ ଆମ୍ପୁଲା। ମତେ କିଏ କହିପାରିବ ଆମ୍ପୁଲା ଆମେ କୋଉଠି ପଢିଥିଲେ? ଆଉ ଗୋଟେ ଜାଗାରେ ଆମେ ଆମ୍ପୁଲା ପଢିଥିଲେ। କିଏ କହିପାରିବ ଆମେ ଆମ୍ପୁଲାଟା କୋଉଠି ପଢିଥିଲେ? କମେଣ୍ଟ ଜଣାଅ, ଆମେ ଆମ୍ପୁଲାଟା କୋଉ ଜାଗାରେ ପଢିଥିଲେ? ଆମର ଚାଲ ମୁଁ ତମକୁ କହିଦେଉଛି, ଫିମେଲ୍ ରିପ୍ରଡକ୍ଟିଭ୍ ଟ୍ରାକ୍ ଯେଉଁ ପଢିଥିଲେ ବା ଷ୍ଟ୍ରକ୍ଚର ପଢିଥିଲେ, ସେଇ ଭିତରେ ଆମେ ଆମ୍ପୁଲା ପଢିଥିଲେ। କୋଉ ଜାଗାରେ ଅଛି ଆମ୍ପୁଲା? ମୋତେ କମେଣ୍ଟ ଜଣାଅ। ହେଲା, ୟାକୁ ବି କୁହାଯାଏ ଆମର ଆମ୍ପୁଲା। କ'ଣ ହବ? ମିଲ୍କ ପ୍ରଡକ୍ସନ୍ କୋଉଠି ହେଲା? ମାମାରି ଆଲଭିଓଲସ୍ରେ। ମିଲ୍କ କାହା ଦ୍ୱାରା ପାସ୍ କରିକି ଆସିବ? ମାମାରି ଡକ୍ଟ ଦ୍ୱାରା ଆସିବ। ଆସିକି ଏଇ ଜାଗାରେ କ'ଣ ହବ? ସବୁ ଷ୍ଟୋର ହବ। ଏ ଯେଉଁ ଆମ୍ପୁଲା ରିଜନ୍ ରହିଲା, ଏଇ ଆମ୍ପୁଲା ରିଜନ୍ ଆସିକି ଆମର କ'ଣ ହେଲା? ମିଲ୍କ ସବୁ ଷ୍ଟୋର ହୁଏ। ଦେଖ, ବୁକ୍ରେ ଗୋଟେ ଜିନିଷ କ'ଣ ଲେଖା ହେଇଛି ପିଲେ, ମେ ବି ଲେଖା ହେଇଛି, ମତଲବ କନଫର୍ମ ନାହିଁ କି ଏଇ ଜାଗାରେ ଷ୍ଟୋର ହୁଏ ବୋଲି, 100% ବି କନଫର୍ମ ନାହିଁ। ବଟ୍ ଷ୍ଟିଲ୍ ତମେ ଜାଣିଥାଅ କି ମିଲ୍କ ଏଇଠିକି ଆସିଲେ ଆସିକି ଏଇ ଜାଗାରେ ସବୁ ଷ୍ଟୋର ହେଇକି ରହେ। That is କହନ୍ତି ଆମର ଆମ୍ପୁଲା। ଓକେ, ଯେତେବେଳେ ଆମ୍ପୁଲା କ'ଣ କରିବ, ଆଗକୁ ଯେଉଁ ପାଇପ୍ ବନିବ, ତାଙ୍କୁ କୁହାଯାଏ କ'ଣ ଆମର lactiferous tubule, lactiferous duct, sorry, duct, lactiferous duct କୁହାଯାଏ କାହାକୁ? ଆମ୍ପୁଲା ଯେତେବେଳେ କ'ଣ ହେବ, ଏଇ ଆମ୍ପୁଲା ରିଜନ୍ ଯେତେ ପାଇପ୍ ଆସିକି ଆସିବ, ତାପରେ ଆସିକି ସବୁ କନେକ୍ସନ୍ କୋଉଠି ହେଲା? ଲାଷ୍ଟ ପଏଣ୍ଟ ଗୋଟେ କନେକ୍ସନ୍ ଦେଖିପାରୁଛ ସବୁ last, that is called nipple. Nipple clear ହେଇଗଲା? ଓକେ, ବର୍ତ୍ତମାନ ଏଇ ଯେଉଁ ନିପିଲ୍ ରହିଲା, ନିପିଲ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ ସବୁ ଛୋଟ ଛୋଟ ସେଲ୍ ବନିଥିବ। ଏଠି ଦେଖ, ଏଇ ଜାଗାରେ ସବୁ ଏମିତି ସେଲ୍ ବନିବ, ଗୋଟେ ରାଉଣ୍ଡର ଗୋଟେ ସେଲ୍ ବନିବ। କାହା ଚାରିପଟେ? ନିପିଲ୍ ଚାରିପଟେ ଗୋଟେ ରାଉଣ୍ଡର ଛୋଟ ଛୋଟ ସବୁ ସେଲ୍ ଥିବ। ତାକୁ କ'ଣ କହନ୍ତି? ତାକୁ କହନ୍ତି ଏରିଓଲା। ଠିକ ଅଛି, ତାକୁ କହନ୍ତି ଆମର ଏରିଓଲା। ବୁଝିଲା ସମସ୍ତଙ୍କର? ତ ବର୍ତ୍ତମାନ ଫଟାଫଟ ଷ୍ଟ୍ରକ୍ଚର କରିନିଅ। ଓକେ, ତ ସମସ୍ତେ ଷ୍ଟ୍ରକ୍ଚର ଅଲରେଡ଼ି କରିସାରିଥିବ ମୁଁ ଭାବୁଛି। ଠିକ୍ ଅଛି, ତାପରେ ଦେଖ, ଯେଉଁ ଷ୍ଟ୍ରକ୍ଚର କରିସାରିଲ, ଏଠି ଦେଖ, ଏଇ ବ୍ରେଷ୍ଟ ଫର୍ମେସନ୍ ଆକ୍ଚୁଆଲି କେବେ ହୁଏ? କେବେ ହୁଏ? ଯେତେବେଳେ ପ୍ୟୁବର୍ଟି ହିଟ୍ କରେ। ପ୍ୟୁବର୍ଟି କେବେ ହିଟ୍ କରିବ? ଯେଉଁ 11 ଟୁ 13 ଇୟର୍ ଭିତରେ ପ୍ୟୁବର୍ଟି ହିଟ୍ କରିବ। ଆଫ୍ଟର ପ୍ୟୁବର୍ଟି ଯାଇକି ଆମର ଡେଭଲପମେଣ୍ଟ ଅଫ୍ ବ୍ରେଷ୍ଟ ଷ୍ଟାର୍ଟ ହେଇଥାଏ। ତ ଗୋଟେ କ୍ୱେଶ୍ଚନ୍ ତ ଆସିପାରିବ, କେବେ ବ୍ରେଷ୍ଟ ଫର୍ମେସନ୍ ବା ମାମାରି ଗ୍ଲାଣ୍ଡ ଡେଭଲପମେଣ୍ଟ କେବେ ହେଇଥାଏ? ନା, ଯେତେବେଳେ ପ୍ୟୁବର୍ଟି ଆମର ହିଟ୍ କରିବ, ତା ପରଠୁ ଧୀରେ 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 ଆମର ବ୍ରେଷ୍ଟ ଫର୍ମେସନ୍ ହେବା ଷ୍ଟାର୍ଟ ହେବ। କେବେ ହେବ? ଯେତେବେଳେ ଆମର ଯେଉଁ ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ହରମୋନ୍ ମନେ ପକେଇଦାଅ, ଆମେ ଯେଉଁ ଓଭାରି ରିଲିଜ୍ କରୁଥିଲା, ସେଇ ସବୁ ହରମୋନ୍ର ଇନଫ୍ଲୁଏନ୍ସରେ କ'ଣ ହେବ? ସବୁ ବ୍ରେଷ୍ଟ ଫର୍ମେସନ୍ ହେବ ଷ୍ଟାର୍ଟ ହେବ ପ୍ୟୁବର୍ଟି ପରେ ପରେ। ତାପରେ ଦେଖ, ତାପରେ କ'ଣ କହିଲା? ମିଲ୍କ ପ୍ରଡକ୍ସନକୁ କ'ଣ କୁହାଯାଏ? ଯେ ପ୍ରଡକ୍ସନ୍, ମିଲ୍କ ପ୍ରଡକ୍ସନ୍ କେବେ ହେବ? ବ୍ରେଷ୍ଟ ଫର୍ମେସନ୍ ହେଇଗଲେ ତ ମିଲ୍କ ପ୍ରଡକ୍ସନ୍ ହେବନି। ମିଲ୍କ ପ୍ରଡକ୍ସନ୍ କେବେ ହେବ? At the end of the pregnancy. Pregnancy ଆମର ଏଣ୍ଡ ହେବା ଟାଇମ୍ ଆସିବ, ମାନେ 9 ମନ୍ଥ ପାଖାପାଖି ଯେତେବେଳେ ପ୍ରେଗନେନ୍ସି ହେଇଯିବ, 9 ମନ୍ଥ ବେବି ଡେଲିଭରି ହେବ। ପ୍ରେଗନେନ୍ସିର ଡେଲିଭରିର ଲାଷ୍ଟ ଟାଇମ୍ ବେଳକୁ ଆମର କ'ଣ ହେବ? ମିଲ୍କର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। ତାକୁ କହନ୍ତି ଆମର ଲାକ୍ଟେସନ୍। ସେ ସବୁ ପ୍ରୋସେସ୍ କହନ୍ତି, milk production process is known as lactation. Okay, lactation ଜାଣିପାରିଲ। ତାପରେ ଦେଖ, ଏସବୁ କେଉଁ କେଉଁ ହରମୋନ୍ର ଇନଫ୍ଲୁଏନ୍ସ ହୁଏ? Most time question, most important. ଏଇ ଟପିକ୍ର ସବୁଠୁ ଯାହା ବି କ୍ୱେଶ୍ଚିନ୍ ଆସେ, ମାକ୍ସିମମ୍ ଟାଇମ୍ ଏଇଠୁ ଆସେ। ତ କେଉଁ କେଉଁ ହରମୋନ୍ ଦ୍ୱାରା ହିଁ ଆମର କ'ଣ ହେବ, ମିଲ୍କ ସିକ୍ରେସନ୍ ବା ଯାହା ବି କିଛି ହୁଏ ପ୍ରୋସେସ୍। ଫାର୍ଷ୍ଟ ଦେଖ, ପ୍ରଡକ୍ସନ୍ କେମିତି ହେବ? ମିଲ୍କ ପ୍ରଡକ୍ସନ୍ ମାନେ କିଏ ଗୋଟେ ଇନଫ୍ଲୁଏନ୍ସ କରୁଥିବ, କିଏ ଗୋଟେ କହୁଥିବ ମିଲ୍କ ତିଆରି କର। ମିଲ୍କ ତିଆରି କରୁଥିବ କି? ଯେଉଁ ହରମୋନ୍ ହେଲା, that is ହେଲା ପ୍ରୋଲାକ୍ଟିନ୍।
ପ୍ରୋଲାକ୍ଟିନ୍ ହରମୋନ୍ ଆମ କ'ଣ ପିଟ୍ୟୁଟାରୀ ଗ୍ଲାଣ୍ଡ ଆସିବ ପ୍ରୋଲାକ୍ଟିନ୍ ହରମୋନ୍। ତ ପ୍ରୋଲାକ୍ଟିନ୍ ହରମୋନ୍ ରିଲିଜ୍ ହେବ। ଏଇ ପ୍ରୋଲାକ୍ଟିନ୍ ହରମୋନ୍ କ'ଣ କରିବ? ପ୍ରଡକ୍ସନ୍ ପାଇଁ ରେସ୍ପନ୍ସିବଲ୍। ଦୁଇଟା ହରମୋନ୍ ଖାଲି ମନେ ରଖିବ, ଗୋଟେ ହେଲା ପ୍ରୋଲାକ୍ଟିନ୍ ଆଣ୍ଡ ସେକେଣ୍ଡ ହରମୋନ୍ ହେଲା ଅକ୍ସିଟୋସିନ୍। ଇଏ ହେଲା ପ୍ରଡକ୍ସନ୍ ପାଇଁ ରେସ୍ପନ୍ସିବଲ୍ ହେଲା ପ୍ରୋଲାକ୍ଟିନ୍। ଦେଖ, ପି ଫର୍ ପି ମନେ ରଖିଦେବ, ପି ରୁ ପ୍ରୋଲାକ୍ଟିନ୍ ପ୍ରଡକ୍ସନ୍। ଅକ୍ସିଟୋସିନ୍ କ'ଣ କରିବ? ଅକ୍ସିଟୋସିନ୍ କ'ଣ କରିବ? ରିଲିଜ୍, ମିଲ୍କ ରିଲିଜ୍ କରିବ। ମିଲ୍କ ରିଲିଜ୍ ପାଇଁ ଅଲଗା ରେସ୍ପନ୍ସିବଲ୍ ଥାଏ ହରମୋନ୍, ମନେ ରଖିଥାଅ। ଗୋଟେ ହରମୋନ୍ ଅଛି ତିଆରି କଲା ପ୍ରୋଲାକ୍ଟିନ୍, କିନ୍ତୁ ରିଲିଜ୍ ପାଇଁ ହେଲା ଆମର ଅକ୍ସିଟୋସିନ୍ ହରମୋନ୍। ଯେତେବେଳେ କ'ଣ କରେ, ଯେଉଁ ବେବି କ'ଣ କରେ, ଯେତେବେଳେ ବେବି ଛୋଟ ହୁଏ, ତେଣୁ ସକ୍ କରିବ ସେ। ଯେଉଁ ସକ୍ କଲା ମାନେ କ'ଣ ହେବ? ସକ୍ କଲା ମାନେ ଯେତେବେଳେ ନିପଲରେ ଆମର ସକ୍ କରିବ ସେ ବେବି, ଗୋଟେ ଆମର ଗୋଟେ ରେସ୍ପନ୍ସ ଇଏ ଆମର ରିଫ୍ଲେକ୍ସ ଗୋଟେ ଯିବ କାହାକୁ? ବ୍ରେନ୍କୁ ଯିବ, ମେସେଜ ଯିବ। ତ ବ୍ରେନ୍ କ'ଣ କରିବ? ଇମିଡ଼ିଏଟ୍ ବେସିସ୍ରେ ଅକ୍ସିଟୋସିନ୍ ରିଲିଜ୍ କରିବ। ସେଥିପାଇଁ ନା ଅକ୍ସିଟୋସିନ୍କୁ ଲଭ୍ ହରମୋନ୍ କହନ୍ତି। ମାନେ ଯେତେ ସବୁ ଏଇଭଳିଆ ଆମର ଆସିଲା ବେବି ଟାଇପ୍ର ଆସିଲା ଗୋଟେ ମାରା ମମତା କହନ୍ତି, ମାରା ମମତା। ତ ଏଇ ଟାଇମ୍ରେ ଯେଉଁ ଫିଲିଂ ଆସିବ ତାକୁ ଅକ୍ସିଟୋସିନ୍ ସେଠି ମେନଲି ରୋଲ୍ ପ୍ଲେ କରିଥାଏ। ଆମର କହିଥିଲି ପ୍ରେଗନେନ୍ସି ଆମର ଡେଲିଭରି ଟାଇମ୍ରେ ଅକ୍ସିଟୋସିନ୍ ବି ବଡ଼ ରୋଲ୍ ପ୍ଲେ କରୁଥିଲା, ହେଲା। ତ ଅକ୍ସିଟୋସିନ୍ କ'ଣ ରିଲିଜ୍ ବା ଇଜେକ୍ସନ୍ ଅଫ୍ ମିଲ୍କ ପାଇଁ ଅକ୍ସିଟୋସିନ୍ ରେସ୍ପନ୍ସିବଲ୍ ହେଇଥାଏ, ହେଲା। ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଲ୍କ ରିଲିଜ୍ ହେବ, ଯେତେବେଳେ ଗୋଟେ ମଦରର ଗୋଟେ ବେବି ଡେଲିଭରି ହେଲା, ତା ଲାଇଫ୍ର ଫାର୍ଷ୍ଟ ଟାଇମ୍ ମିଲ୍କ ରିଲିଜ୍ ହେଲା, ଲାଇଫ୍ ନୁହଁ, ଗୋଟେ ବେବି ଯେତେବେଳେ ଜନ୍ମ ହେଲା ପରେ ପରେ, ମାନେ ଫାର୍ଷ୍ଟ ବେବିର ଯେଉଁ ଫାର୍ଷ୍ଟ ମିଲ୍କ, ଯେବେ ସେ ଜନ୍ମ ହେଲା ସେଦିନ ତ ଫାର୍ଷ୍ଟ ସେ କ'ଣ କରିବ? ମିଲ୍କ ଖାଇବ। ମିଲ୍କ ଖାଇବା ପାଇଁ ତାକୁ କ'ଣ ଦରକାର? ଯେଉଁ ଫାର୍ଷ୍ଟ ମିଲ୍କ ପ୍ରଡକ୍ସନ୍ ହୁଏ ତାକୁ କୁହାଯାଏ କୋଲୋଷ୍ଟ୍ରମ୍। ତାଙ୍କୁ କହନ୍ତି କୋଲୋଷ୍ଟ୍ରମ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଦେଖ ପିଲେ, ଆଗରୁ ଅନ୍ଧବିଶ୍ୱାସ ଥିଲା କି କୋଲୋଷ୍ଟ୍ରମ୍କୁ ଦିଆଯିବନି, ଫାର୍ଷ୍ଟ ଯେଉଁ ମିଲ୍କ ପ୍ରଡକ୍ସନ୍ ହେବ ତାକୁ କ'ଣ କରୁଥିଲେ? ଦେଉ ହିଁ ନଥିଲେ ବେବିକୁ। କିନ୍ତୁ କେତେ ଇମ୍ପୋର୍ଟାଣ୍ଟ ଜାଣିଛ? ଏ କୋଲୋଷ୍ଟ୍ରମ୍ରେ ଆମର ଇମ୍ୟୁନୋଗ୍ଲୋବିନ୍ IgA ଥାଏ। ଇମ୍ୟୁନୋଗ୍ଲୋବିନ୍ ମନେ ରଖ, ଇମ୍ୟୁନୋଗ୍ଲୋବିନ୍ ବିଷୟରେ ଆମେ ନେକ୍ସଟ ଚାପ୍ଟର ଆହୁରି ଡିଟେଲଲି ପଢ଼ିବା, କିନ୍ତୁ ଏବେ ପାଇଁ ଖାଲି ମନେ ରଖ, ଇମ୍ୟୁନୋଗ୍ଲୋବିନ୍ IgA ବାଲା ଇମ୍ୟୁନୋଗ୍ଲୋବିନ୍ ଥାଏ ମିଲ୍କରେ, ଫାର୍ଷ୍ଟ ମିଲ୍କରେ, କେଉଁଥିରେ? କୋଲୋଷ୍ଟ୍ରମ୍ରେ ହେଭିଲି ଥାଏ। ଗୋଟେ ଆଣ୍ଟିବାୟୋଟିକ୍ ପାୱାର ଏଇଟା ଟାଇପ୍ର କାମ କରେ। ଗୋଟେ ବେବିର ଗୋଟେ ଏକଦମ ଷ୍ଟ୍ରଙ୍ଗ କରିଦେବ ତାକୁ, ଗୋଟେ ଷ୍ଟ୍ରଙ୍ଗ ମିଲ୍କ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଥାଏ। କୋଲୋଷ୍ଟ୍ରମ୍ ବା ଫାର୍ଷ୍ଟ ମିଲ୍କ ଗୋଟେ ବେବିକୁ ଦେବା ପାଇଁ ପଡ଼ିଥାଏ। ଆମକୁ ଦେଲେ ସେ ଅଧିକା ଷ୍ଟ୍ରଙ୍ଗ ହେଇଥାଏ ବେବି, ଆଣ୍ଟିବାୟୋଟିକ୍ ପାୱାର ତାର ବଢ଼ିଥାଏ। କ୍ଲିୟର ହେଲା? ଓକେ, ଏଇଟା ଗୋଟେ ପ୍ରକାର କ'ଣ ନା modified sweat gland. Sweat gland ଜାଣିଛ, ଆମର ଯେଉଁ ଝାଳ ବାହାରେ ସ୍ୱେଟ୍ ଗ୍ଲାଣ୍ଡ ଗୁଡ଼ାକ। ତ ସ୍ୱେଟ୍ ଗ୍ଲାଣ୍ଡ ଯେମିତି ଆମର ଝାଳ ବାହାରେ ଯେମିତି କାମ କରେ, ତ ଏଇ ଗ୍ଲାଣ୍ଡ ବି ସେମିତି ଟାଇପ୍ର ଆମର ବେସିକାଲି କାମ କରିଥାଏ, କିନ୍ତୁ ଏଟା ମୋଡ଼ିଫାଏଡ଼। ତ କାହା ଉପରେ ଥାଏ? ଆମର ଯେଉଁ ପେକ୍ଟୋରାଲିସ୍ ଯେଉଁ ରହିଲା, ପେକ୍ଟୋରାଲିସ୍ ରହିଲା, ପେକ୍ଟୋରାଲିସ୍ ମସଲ୍ ଉପରେ ଏଇଟା ଥିବ। ଏଇଟା ଗୋଟେ ମୋଡ଼ିଫାଏଡ଼ ସ୍ୱେଟ୍ ଗ୍ଲାଣ୍ଡ ୟାକୁ କୁହାଯାଏ। ଏତେ ବୁଝିଗଲା? ତ ସାଇଜ୍ କେମିତି ଡିଟରମାଇନ୍ କରେ? ୟାର ଯେଉଁ ସାଇଜ୍କୁ କିଏ ଡିଟରମାଇନ୍ କରେ ନା ଯେଉଁ ଫ୍ୟାଟି ଅର୍ ଆଡ଼ିପୋଜ୍ ଟିସ୍ୟୁ। ଦେଖ, ଏଇଠି ସବୁ କ'ଣ ଥିବ? ଏମିତି ସବୁ ଫ୍ୟାଟ୍ ଥିବ, ଏସବୁ ଫ୍ୟାଟ୍ ଲାଇକ୍ ଷ୍ଟ୍ରକ୍ଚର ଥିବ, ଏଇଠି ସବୁ ଫ୍ୟାଟ୍ ଥିବ। ଏଇ ଯେଉଁ ଫ୍ୟାଟ୍ କ'ଣ କରିବ? ଏର ସାଇଜ୍କୁ ଡିଟରମାଇନ୍ କରିବ। ପୁରା କ୍ଲିୟରଲି ଲେଖା ହେଇଛି କି ସାଇଜ୍କୁ କିଏ ଡିଟରମାଇନ୍ କରେ, ହେଲା। ତୁମ ବୁକ୍ରେ ତାକୁ ମନେ ରଖିଦେବ। ଏଇ ସବୁ ଫ୍ୟାଟ୍ ଥିବ ଚାରିପଟେ, ସବୁଆଡ଼େ ଫ୍ୟାଟ୍ ଥିବ। ଏଇ ଯେଉଁ ଫ୍ୟାଟ୍ଟା କ'ଣ? ଏଇଟା ସବୁ ଫ୍ୟାଟ୍ ଗୁଡ଼ାକ। ଫ୍ୟାଟ୍ କେଉଁଠି ତିଆରି? ଆଡ଼ିପୋଜ୍ ଟିସ୍ୟୁରେ ତିଆରି। ବୁଝିଲା? ବୁଝା? ଓକେ, ଫଟାଫଟ ମୁଁ ରିଭାଇଜ୍ କରିଦେଉଛି ଆଉ ଦେଖ। ଏ କାହା ଉପରେ ରହିଲା? ରିବନ୍ ଉପରେ ରହିଲା, ରିବନ୍, ଠିକ୍ ଅଛି। ରିବନ୍ ଉପରେ କେଉଁ ମସଲ୍ ରହିଲା ଆମର? ହେଲା ପେକ୍ଟୋରାଲିସ୍ ମେଜର ମସଲ୍ ରହିଲା। ପେକ୍ଟୋରାଲିସ୍ ମେଜର ମସଲ୍ ଉପରକୁ କ'ଣ ରହିଲା ଆମର? ଆମର ରହିଲା ବ୍ରେଷ୍ଟ ରହିଲା, ବା ବ୍ରେଷ୍ଟ ଯେଉଁଟା ଆମେ କହନ୍ତି ମାମାରି ଗ୍ଲାଣ୍ଡ ରହିଲା। ମାମାରି ଗ୍ଲାଣ୍ଡର କ'ଣ ଆସିଲା? ମେନ୍ କମ୍ପୋନେଣ୍ଟ କିଏ ରହିଲା ଆମର? ଏଇ ଯେଉଁ ସବୁ କମ୍ପୋନେଣ୍ଟ ଲୋବ୍ ଗୁଡ଼ାକ ହେଲା ଆମର ମେନ୍ କମ୍ପୋନେଣ୍ଟ। ଏଇ ଯେଉଁ ଲୋବ୍ ରହିଲା କ'ଣ ମାମାରି ଲୋବ୍। କେତେଟା ଲୋବ୍ ଦେଖାଯାଏ ଆମର? 15ରୁ 20ଟା ଲୋବ୍ ଆମର ନର୍ମାଲି ଦେଖାଯାଇଥାଏ, 15ରୁ 20ଟା ଲୋବ୍ ହେଲା। ପ୍ରତି ଲୋବ୍ ଭିତରେ ସବୁ କ'ଣ ଥାଏ? ଯିଏ ଆକ୍ଚୁଆଲି ମିଲ୍କ ପ୍ରଡକ୍ସନ୍ କରୁଛି କିଏ? ସେଇଟା ହେଲା ଆମର ଆଲଭିଓଲସ୍ ବା ମାମାରି ଆଲଭିଓଲସ୍ ତାକୁ କୁହାଯାଏ, ଯେଉଁଟା ଆମର ଆକ୍ଚୁଆଲି ମିଲ୍କ ପ୍ରଡକ୍ସନ୍ ହେଉଛି। ମାମାରି ଆଲଭିଓଲସ୍ରୁ ଯେଉଁ କନେକ୍ସନ୍ ହେଉଛି, ତାକୁ ଯେଉଁ ପାଇପ୍ ଗୁଡ଼ାକ କ'ଣ କୁହାଯାଉଛି? ମାମାରି ଡକ୍ଟ କୁହାଯାଉଛି। ଆଣ୍ଡ ଏଗେନ୍ ସବୁ ମାମାରି ଡକ୍ଟ ଯାଇକି ଗୋଟେ କନେକ୍ସନ୍ ହେଇଯାଉଛନ୍ତି, କନେକ୍ସନ୍ ହେଇକି ଗୋଟେ ହଲୋ ଲାଇକ୍ ଷ୍ଟ୍ରକ୍ଚର ବନଉଛନ୍ତି, ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ବନଉଛନ୍ତି, ହେଲା। ତ ଯେତେବେଳେ ଏଠି ମିଲ୍କ ପ୍ରଡକ୍ସନ୍ ହେଇଗଲା, ମିଲ୍କ ପ୍ରଡକ୍ସନ୍ ହେଇକି ଆସିକି ଏଇଠି ଷ୍ଟୋର୍ ହେଇଗଲା। ଷ୍ଟୋର୍ ରିଜନ୍ଟା କୁହାଯାଏ ଆମର ଆମ୍ପୁଲା। କିଛି ମାତ୍ରାରେ, ଏମିତି ନାହିଁ କି ସବୁ କିଛି ଷ୍ଟୋର୍ ହେଇକି ରହିଯାଏ, କିଛି ମାତ୍ରାରେ ଷ୍ଟୋର୍ ହେଇକି ରହେ, ତାକୁ କୁହନ୍ତି ଆମର ଆମ୍ପୁଲା ରିଜନ୍, ଠିକ୍ ଅଛି। ତାପରେ ଆମ୍ପୁଲା ରିଜନ୍ ଯେତେବେଳେ ସେ ପାଇପ୍ ଆଗକୁ ଆଗକୁ ଆମେ ବଢ଼ିଲା, ସେତେବେଳେ ଆମକୁ କହୁଛି ଲାକ୍ଟିଫେରସ୍ ଡକ୍ଟ କହୁଛନ୍ତି। ଏଗେନ୍ ଲାକ୍ଟିଫେରସ୍ ଡକ୍ଟ ଯାଇକି ଟଚ୍ କହୁଛି ଆମର ଏକଦମ ଲାଷ୍ଟ ପଏଣ୍ଟ, ସବୁ ଓପନିଂ ପଏଣ୍ଟ ଲାଷ୍ଟ ହେଇଯାଉଛି, ସେତେବେଳେ ଆମେ କହୁଛେ ଆମର ନିପେଲ୍ସ ଏରିଆ କହୁଛନ୍ତି ଆମେ ନିପେଲ୍ ଏରିଆ। ଏଗେନ୍ ନିପେଲ୍ ଏରିଆ ଚାରିପଟେ ଗୋଟେ ରାଉଣ୍ଡର କ'ଣ ଥିବ? ଡଟ୍ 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 ଛୋଟ ଛୋଟ କ'ଣ ଥିବ? ସବୁ ଏରିଓଲା ଥିବ, ହେଲା। ତ ଏରିଓଲାର କାମ କ'ଣ? ଇଏ ଗୋଟେ ପ୍ରକାର ପ୍ରୋଟେକ୍ସନ୍ ଟାଇପ୍ର, ଅଏଲ୍ ଟାଇପ୍ର ସିକ୍ରେସନ୍ କରେ, ଯିଏ ନିପିଲକୁ କ'ଣ କରିବ? ଡ୍ରାଏ ହେବାକୁ ଦେବନି। ଡ୍ରାଏ ହେଇଗଲେ ବେବି ଠିକ୍ସେ କ'ଣ କରିବ? ସକ୍ କରିପାରିବନି। ସେଥିପାଇଁ ଡ୍ରାଏ ହେବା ପାଇଁ ଦେବନି, ବୁଝିଲା? ଓକେ, ତାପରେ ଆଉ କ'ଣ ଦେଖିପାରିଲେ ଆମେ? ଯେଉଁ ପ୍ରଡକ୍ସନ୍ ହେବ ଆଫ୍ଟର ପ୍ୟୁବର୍ଟି ପରେ ଷ୍ଟାର୍ଟ ହେବ। ଯେଉଁ ପ୍ରଡକ୍ସନ୍ ପ୍ରୋସେସ୍କୁ ଲାକ୍ଟେସନ୍ କୁହାଯାଏ। ଆଣ୍ଡ ଏଠି କେଉଁ କେଉଁ ହରମୋନ୍ ରିଲିଜ୍ ହେଲା? ଏଠି ଦୁଇ ପ୍ରକାର ହରମୋନ୍ ଇନଭଲ୍ଭ ହେଲା, ଗୋଟେ ହେଲା ପ୍ରୋଲାକ୍ଟିନ୍ ଆଉ ଗୋଟେ ହେଲା ଅକ୍ସିଟୋସିନ୍। ପ୍ରୋଲାକ୍ଟିନ୍ କ'ଣ କଲା? ମିଲ୍କ ପ୍ରଡକ୍ସନ୍ ପାଇଁ ରେସ୍ପନ୍ସିବଲ୍ ହେଲା। ଆଣ୍ଡ ଅକ୍ସିଟୋସିନ୍ ଆମର କ'ଣ ହେଲା? ଆମର ମିଲ୍କ ରିଲିଜ୍ ପାଇଁ ମେନଲି ରେସ୍ପନ୍ସିବଲ୍ ହେଇଥିଲା, ହେଲା। ତାପରେ କ'ଣ ଆସିଲା? ଫାଷ୍ଟ ମିଲ୍କକୁ କ'ଣ କୁହାଗଲା? କୋଲୋଷ୍ଟ୍ରମ୍। ଯେତେବେଳେ ଫାଷ୍ଟ ଗୋଟେ ମଦର ମିଲ୍କ ସିକ୍ରେସନ୍ ହୋଇଥାଏ, ତାକୁ କୁହାଯାଏ ଆମ କୋଲୋଷ୍ଟ୍ରମ୍, ଯେଉଁଥିରେ ହେଭି ମାତ୍ରାରେ ଇମ୍ୟୁନୋଗ୍ଲୋବିନ୍ IgA ର ମାତ୍ରା ହେଭିଲି ଥାଏ ତା ଭିତରେ।
ଠିକ୍ ଅଛି। ତାପରେ ଏଇଟା ଗୋଟେ ପ୍ରକାର ମୋଡ଼ିଫାଏଡ୍ ସ୍ୱେଟ୍ ଗ୍ଲାଣ୍ଡ ତାକୁ କୁହାଯାଏ, ସ୍ୱେଟ୍ ଗ୍ଲାଣ୍ଡର ମୋଡ଼ିଫିକେସନ୍ ପ୍ରୋସେସଟା କୁହାଯାଏ। ଆଣ୍ଡ ଏଇ ଯେଉଁ ସାଇଜ୍କୁ କିଏ ଡିସାଇଡ଼୍ କରେ? ଯେଉଁ ବ୍ରେଷ୍ଟର ସାଇଜ୍ କମ୍ ବେଶୀ ଯାହା ବି ହେଇଥାଏ, ସାଇଜ୍କୁ ଡିସାଇଡ଼୍ କରିଥାଏ ଆମର ଆଡ଼ିପୋଜ୍ ଟିସ୍ୟୁ, ଠିକ୍ ଅଛି। ଏଇଟା ଆମେ ଗୋଟେ ଷ୍ଟ୍ରକ୍ଚର କରିଛନ୍ତି, ଏମିତି ଆମର ଦୁଇଟା ଥାଏ। କାହା ଉପରେ ଥାଏ? କେଉଁ ମସଲ୍ ଥାଏ? ପେକ୍ଟୋରାଲିସ୍ ମସଲ୍ ଉପରେ। ଓକେ, ତ ଆମର ଓଭରଅଲ୍ ହ୍ୟୁମାନ୍ ରିପ୍ରଡକ୍ସନ୍ର ସବୁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। 7-8ଟା ପାର୍ଟରେ ମୁଁ ଭିଡ଼ିଓକୁ ଅପଲୋଡ଼ କରିଦେଇଛି, ହେଲା। ତୁମେ ଯାଇକି ଯଦି ବି ଦେଖିନ, ତାହେଲେ ପ୍ରଥମ ପାର୍ଟ 1 ଦେଖି ଦେଖି ଆସ, ତୁମକୁ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ବୁଝିପାରିବ ଜିନିଷଟାକୁ, ହେଲା। ଆଉ ଯଦି ନୋଟ୍ ଦରକାର ତୁମମାନଙ୍କୁ, ଟେଲିଗ୍ରାମର ଲିଙ୍କ୍ ମୁଁ ତୁମକୁ ଦେଇଦେବି, ଟପ୍ କମେଣ୍ଟ ଦେଇଦେବି, ନହେଲେ ତ ଆମର ଡିସ୍କ୍ରିପ୍ସନ୍ ଦେଇଦେବି। ତୁମେ ଯାଇକି ସେଠୁ ଟେଲିଗ୍ରାମରୁ ତୁମେ ନୋଟ୍ ନେଇଯିବ ଆଣ୍ଡ ତାକୁ ଲେଖିପାରିବ, ଠିକ୍ ଅଛି। ଯଦି ବି କିଛି ୟା ଉପରେ ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣାଅ, ମୁଁ ତୁମକୁ ନେକ୍ସଟ ଭିଡ଼ିଓ ତାର ଆନ୍ସର୍ ଦେଇଦେବି, କିମ୍ବା ତୁମକୁ କମେଣ୍ଟ ହିଁ ନହେଲେ ମୁଁ ଆନ୍ସର୍ ଦେଇଦେବି, ଠିକ୍ ଅଛି। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା, ହ୍ୟୁମାନ୍ ସିରିଜ୍ର ଲାଷ୍ଟ ଭିଡ଼ିଓ ଆଣ୍ଡ ଆଜିର ଲାଷ୍ଟ କ୍ଲାସ୍ରେ ତୁମକୁ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଅ, କମେଣ୍ଟ ଜଣାଅ ଭିଡ଼ିଓ ତୁମକୁ କେମିତି ଲାଗିଲା। ଆଣ୍ଡ ନେକ୍ସଟ ଚାପ୍ଟର ତୁମେ କ'ଣ ପଢ଼ିବା ପାଇଁ ଚାହୁଁଛ, ତାକୁ ବି ଯଦି ଜାଣିବା ପାଇଁ ଚାହୁଁଛ, କମେଣ୍ଟ ଜଣାଅ, ଟ୍ରାଏ କରିବା ସେଇ ଭିଡ଼ିଓ ସେଇ ଚାପ୍ଟରକୁ ଆମେ ଷ୍ଟାର୍ଟ କରିବା ପାଇଁ। ଓକେ, ଏଗେନ୍ ସମସ୍ତଙ୍କୁ thank you. And ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବେ କର।